ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ସୁରକ୍ଷା ସହ ଅନେକ ଲାଭ ପ୍ରଦାନ କରାଯାଉଛି। କ୍ରେଡିଟ୍ କାର୍ଡରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ନାହିଁ। ଏହାଛଡ଼ା ବର୍ଷକୁ 9 ଶତକଡ଼ାରୁ ସୁଧ ହାର ରହିଛି। ସରକାର ପିଏମ୍ୟୁୱାଇ ହିତାଧିକାରୀଙ୍କ ପାଇଁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ସବସିଡି ପରେ ଦେଶର ରାଜଧାନୀ ଦିଲ୍ଲୀର ହିତାଧିକାରୀମାନେ 603 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଇଛନ୍ତି। ପିଏମ୍ୟୁୱାଇ ନଥିବା ଘରୋଇ ଗ୍ରାହକଙ୍କ ପାଇଁ ଏହାର ମୂଲ୍ୟ 903 ଟଙ୍କା। ରେଲୱେ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଯାତ୍ରୀମାନେ ଅଧିକ ଉପକୃତ ହେବେ। ଯାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇବା ପାଇଁ ରେଳ ଲଗାତାର ଭାବରେ ଚେଷ୍ଟା କରୁଛି। ଏହି ପର୍ଯ୍ୟାୟରେ ଏକ ବଡ଼ ଯୋଜନାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ ଶୀଘ୍ର ଟ୍ରେନ୍ ୱେଟିଂ ଲିଷ୍ଟ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି କେନ୍ଦ୍ର ରେଳ ମନ୍ତ୍ରୀ ଦାବି କରିଛନ୍ତି। ଯାତ୍ରୀମାନେ ଯେତେବେଳେ ଚାହିଁବେ କନଫର୍ମ ଟିକେଟ୍ ପାଇବେ। ଗତକାଲି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଏକାଠି ହୋଇଥିଲେ। ଆଜି ମଧ୍ୟ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶା ନେତାଙ୍କ ବୈଠକ ଅନୁଷ୍ଠିତ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ ଶୀଘ୍ର ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ଏହା 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଆଉ ସମୟ ସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏ ଚାଲିବ ପରୀକ୍ଷା। ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାର୍ବତୀ ଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାରେ 59ଟି ମେଗା ଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମିକୁ ଜଳସେଚନର ସୁବିଧା ମିଳିପାରିଛି। ଏହା ସହିତ ମୁଖ୍ୟମନ୍ତ୍ରୀ 33ଟି ମେଗା ଲିଫ୍ଟ ପ୍ରକଳ୍ପ ପାଇଁ ଭିତ୍ତିସ୍ଥାପନ ମଧ୍ୟ କରିଛନ୍ତି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ନଅଟି ଜିଲ୍ଲାର 50,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ।